Reporters Today, Odisha's fastest growing web news channel.
Hockey ପାଇଁ ଚଳଚଞ୍ଚଳ ହୋଇପଡ଼ିଛି ରାଜଧାନୀ ଭୁବନେଶ୍ୱର। ପୂରା ରାଜଧାନୀ ସଜେଇ ହୋଇଛି। ବିଭିନ୍ନ ପ୍ରକାର ଆଲୋକ ସନ୍ଧ୍ୟାରେ ରାଜଧାନୀର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରୁଛି। ହକି ବିଶ୍ୱକପ୍ ଦୁନିଆର ଶ୍ରେଷ୍ଠ 16ଟି ଦଳକୁ ନେଇ ଅନୁଷ୍ଠିତ ହେବ। ଏଥିପାଇଁ ଆଜିଠାରୁ ଓଡ଼ିଶାକୁ ଦଳମାନଙ୍କର ଆଗମନ ଆରମ୍ଭ ହୋଇଛି। ବିଶ୍ୱକପ୍ ଆରମ୍ଭ ହେବାକୁ 6 ଦିନ ବାକି ଥିବା ବେଳେ ପ୍ରଥମ ଦଳ ଭାବେ ଆର୍ଜେଣ୍ଟିନା ଆସି ଭୂବନେଶ୍ୱରରେ ପହଞ୍ଚିଛି। ଖେଳାଳିଙ୍କୁ ସ୍ୱାଗତ କରିବା ପାଇଁ ରାଜ୍ୟ କ୍ରୀଡ଼ା ଓ ପୁଲିସ ପ୍ରଶାସନ ପକ୍ଷରୁ ପ୍ରସ୍ତୁତ କରାଯାଇଛି। ସେ ରହିବା ହୋଟେଲରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡାକଡି ଭାବେ କରାଯାଇଛି ବୋଲି ସୂଚନା ଦେଇଛନ୍ତି ସତ୍ୟଜିତ ମହାନ୍ତି।
ଆମେ ଯାହା ଆମର ଯେଉଁ ଷ୍ଟାଣ୍ଡାର୍ଡ଼ ପ୍ରୋଟୋକଲ୍, ସେମାନେ ମେ ଫେୟାରରେ ଅଛନ୍ତି। ଆମର ଯେଉଁ ପ୍ରୋଟୋକଲ୍ ଅନୁସାରେ ଆମେ କହିଥିଲୁ ଯେ ପ୍ରତ୍ୟେକ ଟିମ୍କୁ ଆମେ PSO ଦେବୁ ଗାଡ଼ିରେ ଏବଂ ପ୍ରତ୍ୟେକ ଟିମ୍ର ପାଇଲଟ୍ କମ୍ ପ୍ରୋଟେକ୍ସନ୍ ରହିବ ତଥା ସୁରକ୍ଷା ମଧ୍ୟ ଆମେ ବଢ଼େଇ ଦେଇଛୁ ଯେଉଁ ହୋଟେଲରେ ରହୁଛନ୍ତି ଟିମ୍। ଆମେ ଆମର ମଧ୍ୟ ରିସେପସନ୍ ଡେସ୍କ ଅଛି ବର୍ତ୍ତମାନ ଏୟାରପୋର୍ଟରେ। ତ ଆମର ଯେଉଁ ଅନୁସାରେ ହେଇଥିଲା ପ୍ଲାନିଂ ବା ଆମର ଯେଉଁ ପ୍ରୋଟୋକଲ୍ ହେଇଥିଲା, ସେଇ ଅନୁସାରେ ତାଙ୍କୁ ରିସିଭ୍ କରାହେଇଛି ଏବଂ ଆମେ ସେଇ ଅନୁସାରେ ସିକ୍ୟୁରିଟି ତାଙ୍କୁ ଦେଇଛୁ। ଧନ୍ୟବାଦ। ଆମ ପାଖରେ ଯେଉଁ ଖବର ଅଛି, ଆୟୋଜକମାନେ ଆମକୁ 7ଟି ହୋଟେଲର ହିଁ ଆଡ୍ରେସ୍ ଦେଇଛନ୍ତି ଏବଂ ସେଇ ସବୁ ହୋଟେଲର ପର୍ଯ୍ୟାୟକ୍ରମେ ସେମାନେ ଆସୁଛନ୍ତି, ଏକାଦିନେ ତ ଆସୁନାହାନ୍ତି। 24, 25 ତାରିଖ ପର୍ଯ୍ୟନ୍ତ ଟିମ୍ସ ଆସିବେ ଏବଂ ଯେତେବେଳେ ଯେଉଁ ଟିମ୍ ଆସିବ, ସେ ହୋଟେଲକୁ ଅଲରେଡ଼ି ଆମେ ସିକ୍ୟୁର କରି ରଖିଛୁ। ପାଇଲଟ ପ୍ରୋଟେକ୍ସନ୍, PSO ଏବଂ ହୋଟେଲ ସିକ୍ୟୁରିଟି ପ୍ରତି ମଧ୍ୟ ସେହି ସମୟରେ ଧ୍ୟାନ ଦିଆଯିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।